ଚିଟଫଣ୍ଡ ସଂସ୍ଥା ସହିତ ଲିଙ୍କ ନେଇ ଅଲିଉଡ୍ ଷ୍ଟାର ଶ୍ରୀତମ ଦାସଙ୍କୁ ଗତକାଲି ଇଡି ଜେରା କରିଥିଲା। ମନି ଟ୍ରେଲକୁ ନେଇ ତାଙ୍କୁ ଘନ ଘନ ଜେରା କରାଯାଇଥିଲା। Star Consultancy Private Limited chit fund ସଂସ୍ଥା ଟଙ୍କାରେ ଅଲିଉଡ୍ ମୁଭି ତୁ ଥା ମୁଁ ଯାଉଛି ରୁଷି ନିର୍ମିତ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀତମ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ଅଭିନୟ ମଧ୍ୟ କରିଥିଲେ। ତେଣୁ ଇଡି ତାଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା। ଇଡି ତାଙ୍କୁ 100ରୁ ଅଧିକ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ଚିଟଫଣ୍ଡ ଅର୍ଥରେ ଏହି ଫିଲ୍ମ ତିଆରି ହୋଇଥିବା ନେଇ ଶ୍ରୀତମଙ୍କୁ ଜେରା କରାଯାଇଥିଲା। ଫିଲ୍ମ ନିର୍ମାଣରେ କେତେ ଟଙ୍କା ବିନିଯୋଗ ହୋଇଛି, ଫରେନ୍ ଟ୍ରିପ୍ରେ ଚିଟଫଣ୍ଡ ଅର୍ଥ କେତେ ଉଡ଼ିଛି, ଏମିତି ଅନେକ ପ୍ରଶ୍ନ ପଚାରିଥିଲା ଇଡି। ଏହି ସମସ୍ତ ପ୍ରଶ୍ନର ଉତ୍ତରରେ ଶ୍ରୀତମ କହିଥିଲେ ଯେ ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ଚିଟଫଣ୍ଡ ଟଙ୍କା ଲାଗିଥିବା ସେ ଜାଣିନଥିଲେ। ରିଲିଜ୍ ପରେ ପ୍ରଯୋଜକ ଗିରଫ ହୋଇଥିଲେ। ପରେ ଗିରଫ ହୋଇ ବେଲ୍ରେ ମଧ୍ୟ ଆସିଥିଲେ। ତାପରେ ଫେରାର ହୋଇଯାଇଥିଲେ। ତେବେ ଏବେ ଜଣାପଡ଼ିବା ପରେ ସେ ଟଙ୍କା ଫେରାଇ ଦେବାକୁ କହିଛନ୍ତି। ଏପରିକି ପାରିଶ୍ରମିକ ବାବଦକୁ ସେ ପାଇଥିବା ସମସ୍ତ ଟଙ୍କା ମଧ୍ୟ ଫେରାଇ ଦେବାକୁ କହିଛନ୍ତି। 6 ଘଣ୍ଟାର ମାରାଥନ ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଏହି କଥା କହିଛନ୍ତି ଶ୍ରୀତମ ଦାସ। Bureau report, Metro TV.